ଏଇଟା କେବଳ ଉତ୍ତାରଣ ନୁହେଁ, ସାରା ଭାରତବର୍ଷରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଜୀବନକୁ ତିଳ ତିଳ କରି ସ୍ୱାଧୀନତା ଯଜ୍ଞରେ ଆହୁତି ଦେଇଥିଲେ, ସେମାନଙ୍କର ସ୍ମୃତିକି ମନେ ପକାଇବା ପାଇଁ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭାରତବର୍ଷରେ 3 ଦିନ ପାଳନ କରିବା ଲାଗି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି।
ଆଚ୍ଛା, କେମିତି ଥିଲା ଆଜି ସ୍କୁଲ ପିଲାମାନେ ଗୋଟେ ନିଆରା ପଦକ୍ଷେପ?
ଆଜି ବହୁତ ଖୁସି ଲାଗିଲା ଯେ ସ୍କୁଲ ପିଲାମାନେ, ମହିଳା ସମିତିର ଏସ୍ଓଜି ଗ୍ରୁପର ମହିଳାମାନେ, ଏମାନେ ସମସ୍ତେ ଆଜି ଘର ଘର ତିରଙ୍ଗାରେ ସାମିଲ ହୋଇଥିଲେ।
ଆଜ୍ଞା, ଆଉ କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ ନରେନ୍ଦ୍ର ମୋଦିଙ୍କ ଏତେ ଉତ୍ସାହିତ ଯେଉଁ ପଦକ୍ଷେପ?
ଆଉ ଥରେ?
ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବେ କି ନାହିଁ?
ନିଶ୍ଚିତ, ନିଶ୍ଚିତ। କେବଳ ନରେନ୍ଦ୍ର ମୋଦି ହିଁ ଧନ୍ୟବାଦର ପାତ୍ର, କାରଣ ଯେ କୌଣସି ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଏଭଳିଆ ପ୍ରୋଗ୍ରାମ କେବେ କରିନାହାନ୍ତି। ସେଥିପାଇଁ ନରେନ୍ଦ୍ର ମୋଦି, ଯିଏକି ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ, ଯିଏକି ସ୍ୱାଧୀନତା ଦିବସ ହେଉ, ସାଧାରଣତନ୍ତ୍ର ଦିବସ ହେଉ, ମହାପୁରୁଷଙ୍କର ଜନ୍ମଦିନ ହେଉ, ଏହାକୁ ଧୁମଧାମରେ ଦେଶରେ ପାଳନ କରୁଛନ୍ତି।
ଆଜ୍ଞା, ଆଉ ଆପଣଙ୍କ ବିଧାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବେ କି ନାହିଁ?
ଆମର ପ୍ରିୟ ବିଧାୟକ ଛବି ମଲ୍ଲିକଙ୍କୁ ଧନ୍ୟବାଦ ଦେବି। 12 ତାରିଖରେ ଯେଉଁ 20 କିଲୋମିଟର ରାଲି ହୋଇଥିଲା, ଏ ରାଲିର ନେତୃତ୍ୱ ନେଇଥିଲେ କଣ୍ଟାପଡ଼ା ବ୍ଲକରୁ ନିଆଳି ବ୍ଲକ ପର୍ଯ୍ୟନ୍ତ ଶହ ଶହ ବାଇକ୍ ରାଲିରେ ଯୋଗ ଦେଇଥିଲେ।
ଦେନ୍ ଆମ ସହିତ ଅଛନ୍ତି ଉତ୍ତାରଣ ପଞ୍ଚାୟତର ନମିନ ମ୍ୟାମ୍। ଆପଣଙ୍କ ପରିଚୟ ଆଜ୍ଞା ଦିଅନ୍ତୁ। କେମିତି କ'ଣ ଲାଗୁଛି ଆପଣଙ୍କ ଯୋଉ ପତାକା ଘର ତ୍ରିରଙ୍ଗା, କେମିତି ଲାଗୁଛି?
ବହୁତ କିଛି, ବହୁତ ଖୁସି।
ଖୁସି ଅଛନ୍ତି ପିଲାମାନଙ୍କ ସହିତ। ଆଚ୍ଛା। ମୋ ସହିତ ଅନେକ ପିଲାମାନେ ଅଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି? ବଡ଼ ହେଲେ କ'ଣ ହବ? ବୀର ଯବାନ। ବୀର ଯବାନ, ଅବଶ୍ୟ ଭଲ କଥା। ମୋ ପାଖରେ ଆଉ ଜଣେ ଭାଇ ଅଛନ୍ତି। ପରିଚୟଟା ଆଜ୍ଞା?
ମୁଁ ଅଛି ଉତ୍ତାରଣ ବିଜେପି ପ୍ରେସିଡେଣ୍ଟ ଅଛି। ଆଜି ଆମର ଏଇ ଯେଉଁ ତ୍ରିରଙ୍ଗା ଯାତ୍ରା, ଏ ତ୍ରିରଙ୍ଗା ଯାତ୍ରାର ଆଭିମୁଖ୍ୟ ହେଉଛି ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯେଉଁ ମହାପୁରୁଷମାନେ, ଯେଉଁ ଶହୀଦ ସୈନିକମାନେ ଯେଉଁ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କୁ ଆମେ ମନେ ପକାଇବା ପାଇଁ ଏ ସ୍ୱତନ୍ତ୍ର ତ୍ରିରଙ୍ଗା ଯାତ୍ରା ଆମେ ଘର ଘର, ଗାଁ ଏବଂ ସହର ସବୁ ଜାଗାରେ ଆମେ ତାକୁ ପାଳନ କରୁଛୁ। ତେଣୁ ଏହାକୁ ମନେ ରଖିବା ପାଇଁ ସ୍ୱତନ୍ତ୍ର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସବୁ ଗ୍ରାମ, ସହର, ଆଞ୍ଚଳିକ ଏବଂ ଦେଶ
ଏବଂ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ, ଆପଣ ତ ଅନେକ ସରକାର ଦେଖିଥିବେ ଆପଣଙ୍କ ଏଜ୍ ଅନୁସାରେ, କିନ୍ତୁ ଏଇ ଯେଉଁ ସରକାର ନିଆରା ପଦକ୍ଷେପ ଅଗଷ୍ଟ 15 26 ଆମେ ପାଳନ କରୁ, କିନ୍ତୁ ତା 2 ଦିନ ପୂର୍ବରୁ ଯେଉଁ ପାଳନ କରାଯାଉଛି, କେତେ ଆପଣଙ୍କୁ ସ୍ୱାଗତ?
ଏଇଟାକୁ ଆମେ ସ୍ୱାଗତ କରୁଛୁ, କାହିଁକି ନା ଇଏ ଆମେ ଗୋଟେ ଦିନ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ ପାଳନ କରୁ, ସେଇ ସାଙ୍ଗେ ସାଙ୍ଗେ ପାଳନ କରୁ, ତାର ବି ସ୍ମୃତିର ଗୋଟେ କିଛି ରୁହେ ନାହିଁ। ଏ 3 ଦିନ ସବୁ ଲୋକଙ୍କ ମନରେ ମହାପୁରୁଷଙ୍କ ପ୍ରତି ସ୍ନେହ ଆଉ ସମ୍ମାନ ଗୋଟେ ଉଲ୍ଲସିତ ହେବ। ତେଣୁକରି ସେଇଟାକୁ ପ୍ରଧାନମନ୍ତ୍ରୀ ଆଖି ଆଗରେ ନଜର ରଖି ଏହାକୁ ଗୋଟେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସବୁ ଗାଁ ସହରମାନଙ୍କରେ ପାଳନ କରିବା ପାଇଁ ଯେ ତାର ଗୋଟେ ସମୟ ଜ୍ଞାନ ଦିଆଯାଇଛି।
ଉତ୍ତାରଣ ଲୋକମାନଙ୍କୁ କେମିତି କହିବେ, ଏତେ ଭଲ ପାଇବା ଯେଉଁ ଆଜି?
ଉତ୍ତାରଣ ଲୋକମାନେ ଆପଣମାନେ ଦେଖୁଛନ୍ତି, ମହିଳାମାନେ, ସ୍କୁଲ ପିଲାମାନେ ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଏଇ ତିରଙ୍ଗା ଯାତ୍ରାଟାକୁ ସଫଳ କରିବା ପାଇଁ। ତେଣୁ ଏଇ ଆପଣମାନେ ତ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ସେପଟେ ବି ଦେଖୁଛନ୍ତି, ବହୁତ ପ୍ରକାର ଲୋକ, ଗାଁ ଲୋକ ଭଲ ପାଇବାର ଅଛି ବୋଲି ଏଇ ତିରଙ୍ଗା ଯାତ୍ରାକୁ ସଫଳ କରିବା ପାଇଁ ସେଥିରେ ସେମାନେ ସବୁ ଏଠାରେ ଉପସ୍ଥିତ ଅଛନ୍ତି।
ଯାହା ହଉ, ବହୁତ ଭଲ କଥା। ଏମିତି ଆପଣମାନେ ଆଗକୁ ଯାଆନ୍ତୁ। କୁହାଯାଇଛି, "ଦିଲ ହେ ତିରଙ୍ଗା, ମନ ହେ ତିରଙ୍ଗା।" ଯେମିତି କଥାରେ ଅଛି, "ଦିଲ ଦିଆ ହେ ଜାନ ବି ଦେଙ୍ଗେ।" ସବୁବେଳେ ପାଇଁ ଏଇ ବତନ ପାଇଁ ଅନେକ ସାରା ଜୀବନ ଦେଇଛନ୍ତି, ଅନେକ ମହାପୁରୁଷ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କୁ ଯେଉଁ ଭଲ ପାଇବା ରହିଛି, ଆମେ ଉଦାହରଣ ଉଦାହରଣ ଦେଖିବା ପାଇଁ ପାଇଲୁ। ଏମିତି ଆପଣଙ୍କ ଭାଇଚାରା ଥାଉ ଏଇଭଳିଆ।